ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ଏବଂ ଅନୁଗୋଳ ନିର୍ବାଚନ ମଣ୍ଡଳ ୩ ଜଣ ଜିଲ୍ଲାପରିଷଦ ପ୍ରାର୍ଥୀ ଅନୁଗୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସୂଚନା ଅନୁଯାୟୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ଅଗସ୍ତି ବେହେରାଙ୍କ ଉପସ୍ଥିତିରେ ୪ ନମ୍ବର ଜୋନ୍ ପାଇଁ ଦୁର୍ଗାଚରଣ ପ୍ରଧାନ, ୨୫ ନମ୍ବର ଜୋନ୍ ପାଇଁ ସରୋଜ ଦେବତା, ୨୬ ନମ୍ବର ଜୋନ୍ ପାଇଁ ଗୀତାଞ୍ଜଳି ବେହେରା ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।
ଯାହା ନିର୍ବାଚନ କମିଶନର କୋଭିଡ଼ କଟକଣା ଦେଇଛନ୍ତି, ତାକୁ ନୀତି ନିୟମ ମାନି ଆମେ କାର୍ଯ୍ୟକ୍ରମ କରୁଛୁ। ଆଜି ଆମର ୪ ନମ୍ବର ଜୋନ୍ର ଦୁର୍ଗା ଭାଇ ଦୁର୍ଗାଚରଣ ପ୍ରଧାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କଲେ। କୋଭିଡ଼ ନିୟମକୁ ମାନି ପ୍ରଚାର କରିବୁ। କୋଭିଡ଼ ନିୟମର ଯାହା ଗାଇଡ଼ଲାଇନ୍ ଅଛି, ତାକୁ ମାନି ଆମେ ନିଶ୍ଚୟ କାର୍ଯ୍ୟକ୍ରମ କରିବୁ। କାରଣ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ଲୋକାଭିମୁଖ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ନେଇ ଲୋକଙ୍କ ପାଖକୁ ଯାଇଛୁ, ଯିବୁ ଏବଂ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଜିଲ୍ଲାର ସୁପୁତ୍ର, ଯାହା କାର୍ଯ୍ୟକ୍ରମ ବର୍ତ୍ତମାନ ଲୋକଙ୍କ ପାଇଁ କରିଛନ୍ତି, ତାଙ୍କୁ ମଧ୍ୟ ନେଇ ଲୋକଙ୍କ ପାଖକୁ ଯିବୁ। ଯେଉଁ କାର୍ଯ୍ୟକ୍ରମ ହେଇନାହିଁ, ଏ ସରକାର ୨୫ ବର୍ଷ ହେଲା ଜନସାଧାରଣଙ୍କୁ ଠକୁଛନ୍ତି, ତାକୁ କେମିତି କାର୍ଯ୍ୟକ୍ରମ ହେବ, ତାକୁ ଲୋକଙ୍କ ପାଖରେ କରିବା ପାଇଁ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିଛି ଏବଂ ଲୋକଙ୍କ ଆଶୀର୍ବାଦ ଅଛି। ଅନୁଗୁଳ ଜିଲ୍ଲାରେ ୫ଟିରୁ ୫ଟି, ୨୮ଟିରୁ ବର୍ତ୍ତମାନ ଜିଲ୍ଲା ପରିଷଦ ଆମେ ନିହାତି ଏଠି କରିବୁ ଏବଂ ଅନୁଗୁଳ ବିଧାନସଭାରେ ୫ଟିରୁ ୫ଟି ଯାକ ଆମେ ଜିତିବୁ।
ପରିଚୟ, ମୋ ନାଁ ଦୁର୍ଗାଚରଣ ପ୍ରଧାନ, ୪ ନମ୍ବର ଜୋନ୍ର ଜିଲ୍ଲାପରିଷଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ତରଫରୁ। ମୁଁ ପୂର୍ବରୁ ଯେଭଳି ଭାବରେ ଲୋକମାନଙ୍କର କାମ କରି ଆସୁଥିଲି, ଏବେ ମଧ୍ୟ ସେଭଳି ମୋର କାର୍ଯ୍ୟ ଆଗକୁ ଅବ୍ୟାହତ ରହିବ।
ନମସ୍କାର, ମୁଁ ଗୀତାଞ୍ଜଳି ବେହେରା, ୨୬ ନମ୍ବର ଜୋନ୍ର ଜିଲ୍ଲାପରିଷଦ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ତ ଲୋକମାନଙ୍କର ସେବା ବହୁତ ତ ଦେଖିଲେ, ଆମ ଜୋନ୍ରେ ମାନେ ବିଜେଡ଼ି ଶାସନ ଭିତରେ ବହୁତ ଆମେ ହଇରାଣ ହେଉଛନ୍ତି। ଫାଷ୍ଟ ଦେଖିବି ନାରୀମାନଙ୍କର ସମ୍ମାନ, ଛୁଆ ଶିଶୁ ମୃତ୍ୟୁହାର ଏବଂ ନାରୀର ଧର୍ଷଣକୁ ମୁଁ ଫାଷ୍ଟ ଲକ୍ଷ୍ୟରେ ରଖିବି। ତାପରେ ଅଲଗା ସବୁ ଯେତେ ଅସୁବିଧା ଅଛି ସେ ତାହାକୁ ସବୁ ଦୂର କରିବା ପାଇଁ ଚେଷ୍ଟା କରିବି। ମୁଁ ଆସିଲେ ନିଶ୍ଚୟ ସେସବୁ ଦୂର କରିବି। ବହୁତ ସମସ୍ୟା ସବୁ ଜାଗାରେ ତ ସବୁ ସମସ୍ୟା, ବହୁତ ସମସ୍ୟା ଦେଖିବାକୁ ମିଳୁଛି। ଏପରିକି ଗଲେ ନବୀନ ବାବୁ ବା ବା ନାମ ନେଉଛନ୍ତି, ମା ପେଟରୁ ଜନ୍ମ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଦେଉଛନ୍ତି ବୋଲି ବା ବା ନାମ ନେଉଛନ୍ତି, କିନ୍ତୁ ଏଠିରେ ନାରୀର ବିଲକୁଲ ସମ୍ମାନ ନାହିଁ। ଫାଷ୍ଟ ନାରୀର ସମ୍ମାନ, ତାପରେ ଶିଶୁ ମୃତ୍ୟୁ ହାରକୁ ନିହାତି ଆଖି ଆଗରେ ରଖିବି। ଆଉ ଦେଖିବି ହିତାଧିକାରୀ, ଏଠି ବହୁତ ହିତାଧିକାରୀ ବିଲକୁଲ ତାଙ୍କର ଯୋଜନା ପାଇପାରୁନାହାନ୍ତି, କିନ୍ତୁ ତିନି ମହଲା କୋଠା କରିଥିବା ଲୋକମାନେ ହିତାଧିକାରୀର ବେନିଫିଟ୍ ନେଉଛନ୍ତି। ତାଙ୍କୁ ଆଖି ଆଗରେ ରଖିବି ନିହାତି। ମୁଁ ଆସିଲେ ତାଙ୍କୁ ସେଇ ଦୃଷ୍ଟିକୁ ଆଖିରେ ରଖିବି। ପ୍ରକୃତ ଯୋଗ୍ୟ ହିତାଧିକାରୀ କିପରି ପାଇପାରିବେ ତାର ବେନିଫିଟ୍, ତାହା ଦେଖିବି। ଆଉ ଆଜି ପର୍ଯ୍ୟନ୍ତ ୨୨ ବର୍ଷ ରାଜନୀତି ଭିତରେ ବି ଶୁଦ୍ଧ ପାଣିର ଟିକିଏ ବହୁତ ଅସୁବିଧା, ଶୁଦ୍ଧ ପାଣି ଟିକିଏ ବି ଠିକ୍ସେ ମିଳିପାରିଲା ନାହିଁ। ତେଣୁ ସବୁ ଜାଗାକୁ କେବଳ କିପରି ଶୁଦ୍ଧ ପାଣିର ଯୋଗାଯୋଗ ହୋଇପାରିବ ଏବଂ ସବୁ ରାସ୍ତାଘାଟ, ଆଜି ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତରେ ବି ବାପ ପୁଅ ପାଉଛି ଭତ୍ତା, କିନ୍ତୁ ବାପର ବୟସ ହେଇନି, ଏଭଳିଆ ଜ୍ୱଳନ୍ତ ଉଦାହରଣ ବି ମିଳୁଛି। ତାହା ବି ଆଖି ଆଗରେ ରଖି ସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
କୋଭିଡ଼ ଗାଇଡ଼ଲାଇନକୁ ତ ନିଶ୍ଚିତ ଭାବରେ ଭାରତ ସରକାର ଯେଉଁ ନିର୍ଦ୍ଦେଶାବଳୀ ଲାଗୁ କରିଛନ୍ତି, ସମ୍ପୂର୍ଣ୍ଣ ରୂପେ ତାକୁ ପାଳନ କରିବୁ ଏବଂ ୩ ଜଣ ସଦସ୍ୟ ବିଶିଷ୍ଟ ଏକ ପ୍ୟାନେଲ୍ ତିଆରି ହେଇଛି। ସେ ପ୍ୟାନେଲ୍ ଆମେ ଘର ଘର ଜନସାଧାରଣଙ୍କ ପାଖକୁ ଯିବୁ ଏବଂ ୨୦ ବର୍ଷର ଯେଉଁ ଦୁର୍ନୀତିଗ୍ରସ୍ତ ସରକାର ଅଛି, ତାକୁ କିପରି ଭାବରେ ଉପାଡ଼ି ଫିଙ୍ଗାଯିବ ଏବଂ ଭାରତ ସରକାର ଦେଉଥିବା ଅପର୍ଯ୍ୟାପ୍ତ ଟଙ୍କା କିପରି ଭାବରେ ଗରିବ ନିରୀହ ଜନସାଧାରଣ ତା'ର ବେନିଫିଟ୍ ପାଇପାରିବେ, ସେଇଟାକୁ ଆମେ ପ୍ରାଥମିକତା ଦେବୁ। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ୨୬ ନମ୍ବର ଜିଲ୍ଲା ପରିଷଦ ଜୋନ୍ ନିଶ୍ଚିତ ଭାବରେ କେମିତି ତା'ର ଆସନ ଦଖଲ କରିବ, ସେଥିଲାଗି ସମସ୍ତ ପ୍ରକାର କଳକୌଶଳ ପ୍ରୟୋଗ।
ଦେଖନ୍ତୁ, ଇଏ ଗୋଟେ ହେଉଛି ଲୋକମାନଙ୍କ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଯେଉଁଟାକି ସାଧାରଣ ଜନତାଙ୍କ ନିର୍ବାଚନ। ଯେଉଁଟା କୋଭିଡ଼ ଗାଇଡ଼ଲାଇନ୍ କହିଲେ, ଏଥିରେ ସମସ୍ତେ ଉଲ୍ଲଂଘନ କରିବେ ବୋଲି ମୁଁ ଆଶା କରୁଛି। କାରଣ ଲୋକଙ୍କର ଯୋଡ଼ି ହେଇଥାଏ କୋଭିଡ଼, ମାନେ ଯେହେତୁ ଲୋକମାନଙ୍କୁ କଣ୍ଟ୍ରୋଲ କରିବା କାପାସିଟି ପ୍ରଶାସନର ରହିବ ନ ରହିବ ମୁଁ କହିପାରିବିନି। ନିଜେ ସଚେତନତା ହେଇକି ନିଜର ମାନେ କୋଭିଡ଼ ଗାଇଡ଼ଲାଇନ୍ କଲେ, ମାନେ ଯେଉଁଟାକି ଆଗାମୀ ଦିନରେ ସଂକ୍ରମଣ ହେବାର ପସିବିଲିଟି ଅଛି, ସେଇଟା ରୋକାଯାଇପାରିବ। ନିର୍ବାଚନ ଦେଖନ୍ତୁ, ଯେତେ ୟଙ୍ଗ ଜେନେରେସନ୍ ଅଛନ୍ତି, ଯେଉଁମାନେ 18ରୁ 45 ବର୍ଷ ତଥା ମହିଳା ଯେଉଁ ଭୋଟର ଅଛନ୍ତି, ସେଇଟା ଭାରତୀୟ ଜନତା ପାର୍ଟିକୁ ସେମାନେ ପସନ୍ଦ କରୁଛନ୍ତି, ମୋଦିଜୀକୁ ପସନ୍ଦ କରୁଛନ୍ତି। ଏଠି ଓଡ଼ିଶାରେ ଯେଉଁ ଆମ ଅନୁଗୁଳ ମାଟିର ବରପୁତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ପ୍ରଶଂସା କରୁଛନ୍ତି। ତେଣୁକରି ୟଙ୍ଗ ଜେନେରେସନ୍ ଭୋଟ ଆଉ ସେଇଗୁଡ଼ାକ ସବୁ ଭାରତୀୟ ଜନତା ପାର୍ଟି ଖାତାରେ ଯିବ। ଆଜି ଆମ ଗହଣରେ ଆମର ଜୋନ୍ ନମ୍ବର ୨୫ର ପ୍ରାର୍ଥୀ ସରୋଜ ଦେବତା ଯିଏକି ତପନ, ଆଜି ସେ ପ୍ରାର୍ଥୀପତ୍ର ତାଙ୍କ ନାମାଙ୍କନ କରିଛନ୍ତି। ଆଉ ଜଣେ ମଧ୍ୟ 26 ନମ୍ବର ଜୋନ୍ ପ୍ରାର୍ଥୀ ଆମର ଗୀତାଞ୍ଜଳି ବେହେରା, ସେ ମଧ୍ୟ ଆଜି ନମିନେସନ୍ କରିଛନ୍ତି। ତେଣୁକରି ଏଇ ନିଶ୍ଚିତ ରୂପରେ ଏମାନେ ବିଜୟ ଲାଭ କରିବେ ବୋଲି ମୁଁ ଆଶା କରୁଛି।